ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ରହୁଥିଲେ। ବେଳେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗୁଥିଲେ, ପୁଣି ସକାଳୁ ତାଙ୍କର ସମାଧାନ ହେଇଯାଉଥିଲା। ରାତିରେ ଯଦି ଝଗଡ଼ା ହେଉଥିଲା, ସକାଳୁ ଶାନ୍ତ ପଡ଼ିଯାଉଥିଲେ। ଗୋଟେ ଥର ଏମିତି ଝଗଡ଼ା ହେଲା, ଝଗଡ଼ା ବିରାଟ ରୂପ ଧାରଣ କଲା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଆଉ ଥମିଲା ନାହିଁ। ଦୁହେଁ ଏତେ ଜୋରରେ ଝଗଡ଼ା ଲାଗିଲେ, ସାହି ପଡ଼ିଶା ଲୋକ ମଧ୍ୟ ଜାଣିଲେ। ସାହି ପଡ଼ିଶା ଲୋକ ବୁଝେଇବାର ପ୍ରଚେଷ୍ଟା କଲେ, କିନ୍ତୁ ସ୍ୱାମୀଟି ଜମା ବୁଝିଲା ନାହିଁ। ନିଷ୍ପତ୍ତି ନେଲା, ମୁଁ ସ୍ତ୍ରୀକୁ ଛାଡ଼ିଦେବି, ସ୍ତ୍ରୀକୁ ଛାଡ଼ିଦେଇ ସନ୍ନ୍ୟାସୀ ଜୀବନ ଧାରଣ କରିବି, ଆଉ ସନ୍ନ୍ୟାସୀ ହେଇ ଖୁସିରେ ବଞ୍ଚିବି, ଶାନ୍ତିରେ ବଞ୍ଚିବି, ଆଉ ଏ ସଂସାର ଝାମେଲା ଭିତରେ ପଡ଼ିବି ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିବା ସମୟରେ ସ୍ୱାମୀ କ୍ରୋଧିତ ହେଇ ସ୍ତ୍ରୀକୁ ବହୁତ କଥା କହିଲା ଏବଂ କହିଲା, ମୁଁ ତୋତେ ଛାଡ଼ି ଦେଇ ଚାଲିଯାଉଛି, ଆଉ ତୋ ପାଖରେ ରହିବାର ନାହିଁ, ମୁଁ ଯାଇକି ବାବାଜୀ ହେଇଯିବି। ସ୍ତ୍ରୀ କହିଲା, ଯିବ ତ ଯିବ, ଆଉ ମୋତେ କହିବାର କ'ଣ ଅଛି, ଯାଅ ପଳା। ରାଗ ଗରଗର ହେଇ ସ୍ୱାମୀ ଜଣକ ପଦାକୁ ଚାଲି ଆସିଲା ଏବଂ ପଦାରେ ଆସି ଭାବିଲା, କେଉଁ ଆଶ୍ରମରେ ରହିବି, କେମିତି ରହିବି। ତାର ମନେ ପଡ଼ିଗଲା, ଗାଁର ଅଳ୍ପ କିଛି ଦୂରରେ ଜଣେ ସନ୍ନ୍ୟାସୀ ରହୁଛନ୍ତି, ତାଙ୍କର ଗୋଟେ ସୁନ୍ଦର ଆଶ୍ରମଟିଏ ଅଛି। ଭାବିଲା, ସେଇ ଆଶ୍ରମକୁ ମୁଁ ଚାଲିଯିବି ଆଉ ସେଇଠି ସନ୍ନ୍ୟାସୀଙ୍କ ପାଖରେ ତାଙ୍କର ଚେଲା ହେଇ ରହିବି, ତାଙ୍କର ସେବା କରିବି, ମୋତେ ସେଇଠି ହିଁ ଶାନ୍ତି ଲାଗିବ। ଏ ଲୋକ ଜଣକ ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଗଲା। ସନ୍ନ୍ୟାସୀଙ୍କର ଆଶ୍ରମର କବାଟ ବନ୍ଦ ଥିଲା। କବାଟକୁ ଶକ୍ତ ଧକ୍କା ଦେଇ ପେଲିବାକୁ ଲାଗିଲା। ଦୁଇ ଚାରି ଥର କବାଟକୁ ପେଲିଲା ପରେ କବାଟ ଖୋଲିଗଲା। କବାଟକୁ ପେଲୁଥିବା ସମୟରେ ଯେଉଁ ଆବାଜ ହେଉଥିଲା, ଯେଉଁ ଶବ୍ଦ ହେଉଥିଲା, ସେ ଶବ୍ଦ ସନ୍ନ୍ୟାସୀଙ୍କ କାନରେ ପହଞ୍ଚିଲା। ସନ୍ନ୍ୟାସୀ ଭିତରେ ଭାବିଲେ, କିଏ ଜଣେ କବାଟ ଏତେ ଜୋରେ ପେଲୁଛି। ସନ୍ନ୍ୟାସୀ ଉଠି ପଡ଼ି କବାଟ ପାଖକୁ ଆସୁଥିବା ସମୟରେ ଏ ଲୋକ ଜଣଙ୍କ ସନ୍ନ୍ୟାସୀଙ୍କ ଦେହରେ ବାଡ଼ି ହେଇଗଲା ଏବଂ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲା। କହିଲା, ମହାରାଜ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ମୁଁ ବହୁତ କଷ୍ଟ ଭିତରେ, ବହୁତ ଜଞ୍ଜାଳ ଭିତରୁ ମୁକ୍ତ ହେଇ ଆଜି ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ଆତ୍ମଜ୍ଞାନ ଦିଅନ୍ତୁ। ପଟେ ଜୋତା ତା ଗୋଡ଼ରେ ଥିଲା, ଆଉ ପଟେ ଜୋତା ସେ କବାଟ ଖୋଲିଲା ବେଳେ କବାଟ ପାଖରେ ପଡ଼ିଥିଲା। ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଯାଇ ଏ ଲୋକ ଜଣକ ଚିତ୍କାର କରି କହିଲା, ମହାରାଜ, ମୋତେ ବଞ୍ଚେଇ ଦିଅନ୍ତୁ ଆଉ ମୋତେ ଆତ୍ମଜ୍ଞାନ ଦିଅନ୍ତୁ, ମୁଁ ଆପଣଙ୍କ ପାଖରୁ ଆତ୍ମଜ୍ଞାନର ଉପଲବ୍ଧି କରିବାକୁ ଚାହୁଁଛି। ସନ୍ନ୍ୟାସୀ କହିଲେ, ତମେ ଆତ୍ମଜ୍ଞାନ ନେବ, କିଛି ଅସୁବିଧା ନାହିଁ, କିନ୍ତୁ ଆତ୍ମଜ୍ଞାନ ନେବା ପୂର୍ବରୁ ପ୍ରଥମେ ସେ କବାଟକୁ ଯାଇ କ୍ଷମା ମାଗିକି ଆସ, ଆଉ ଜୋତାକୁ ଯାଇ କ୍ଷମା ମାଗିକି ଆସ। ଏ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା। କହିଲା, କବାଟ ତ ନିର୍ଜୀବ, ଜୋତା ବି ନିର୍ଜୀବ, ମୁଁ ସେମାନଙ୍କୁ ଯାଇ କ୍ଷମା ମାଗିବି କାହିଁକି? ଚୁପଚାପ ବସିଲା। ପୁଣି ସନ୍ନ୍ୟାସୀ ଜଣକ କହିଲେ, ପ୍ରଥମେ ଯାଅ, ସେ କବାଟକୁ କ୍ଷମା ମାଗ ଆଉ ଜୋତାକୁ କ୍ଷମା ମାଗ, ତାପରେ ଆତ୍ମଜ୍ଞାନ କଥା ଚିନ୍ତା କରିବ। ପୁଣି ଏ ଲୋକଟି ବିକଳ ହେଇ କହିଲା, ମହାରାଜ, ସେମାନେ ତ କଥା କହୁନାହାନ୍ତି, ମୁଁ ସେମାନଙ୍କୁ କାହିଁକି କ୍ଷମା ମାଗିବି? ସନ୍ନ୍ୟାସୀ କହିଲେ, ଯେଉଁ ଲୋକର କେମିତି କବାଟ ଖୋଲାଯାଏ ଜ୍ଞାନ ନାହିଁ, ଜୋତା କେଉଁଠି ରହିବ ଜ୍ଞାନ ନାହିଁ, ସଂସାର ଭିତରେ ପିଲା ଛୁଆଙ୍କ ସଂସାରରେ ରହି କେମିତି ବଞ୍ଚିବ ତାର ଜ୍ଞାନ ନାହିଁ, ସେ ଆତ୍ମଜ୍ଞାନ କେମିତି ପାଇବ? ପ୍ରଥମେ ତୁମର ସାଧାରଣ ଜ୍ଞାନ ରହିବା ଦରକାର। ମୋ ପରିବାରରେ ମୁଁ କେମିତି ବଞ୍ଚିବି, ମୋ ସ୍ତ୍ରୀ ସହିତ ମୁଁ କେମିତି ବଞ୍ଚିବି, ମୁଁ ବ୍ୟବସ୍ଥିତ ଢଙ୍ଗରେ କେମିତି ବଞ୍ଚିବି। ଯେଉଁଠି ତୁମ ପାଖରେ ସାଧାରଣ ଜ୍ଞାନ ନାହିଁ, ସ୍ୱାମୀ ସ୍ତ୍ରୀ ତୁମେ ଏକତ୍ରିତ ହେଇ ରହିବାର ସଂକଳ୍ପ କରିଥିଲ, ଯେଉଁଠି ସ୍ତ୍ରୀ ସହିତ ତୁମେ ଝଗଡ଼ା କରିକି ଆସୁଛ, ସ୍ତ୍ରୀ ସହିତ ଝଗଡ଼ା କରିକି ଆସିଲା ପରେ ମୋ ଆଶ୍ରମର କବାଟକୁ ଶକ୍ତ ଧକ୍କା ଦେଉଛ, ପଟେ ଜୋତା ତୁମର ପଦାର ଅଛି, ପଟେ ଜୋତା ଗୋଡ଼ରେ ଲାଗିଛି, ମୋ ପାଦ ତଳେ ପଡ଼ି ଆସିକି ମୋତେ ଆତ୍ମଜ୍ଞାନ ଦିଅ ବୋଲି କହୁଛ, ତ ଆତ୍ମଜ୍ଞାନ ପାଇବା ପୂର୍ବରୁ ଅନ୍ତତଃ ପକ୍ଷେ ତୁମ ପାଖରେ ସାଧାରଣ ଜ୍ଞାନ ରହିବା ଦରକାର। ଜୀବନକୁ ବ୍ୟବସ୍ଥିତ ଢଙ୍ଗରେ କେମିତି ଜିଇଁପାରିବ ସେ ଜ୍ଞାନ ରହିବା ଦରକାର। ଏଇ କାହାଣୀଟି ସେଇ ଯୁବକର ନୁହଁ, ସେଇ ଲୋକଟିର ନୁହଁ, ଅନେକ ଲୋକଙ୍କ କ୍ଷେତ୍ରରେ ଏ ଘଟଣା ଘଟେ। ଆମେ ବେଳେବେଳେ ସାଧାରଣ ଜ୍ଞାନକୁ ହରେଇ ବସନ୍ତି, କ୍ରୋଧରେ ବେଳେବେଳେ ଆମ ଜୀବନରେ ଅନେକ ଭୁଲ କରି ପକାନ୍ତି। ତ ଅନ୍ତତଃ ପକ୍ଷେ ଆତ୍ମଜ୍ଞାନ ପାଇବା ପୂର୍ବରୁ, ଜୀବନରେ କିଛି ଅଲଗା ଉପଲବ୍ଧିକୁ ଅନୁଭବ କରିବା ପୂର୍ବରୁ ଆସନ୍ତୁ ଗୋଟେ ସାଧାରଣ ଜ୍ଞାନକୁ ନେଇ ବଞ୍ଚିବା। ସାଧାରଣ ଜୀବନରେ କେମିତି ଚଳି ହେବ, ସାଧାରଣ ଜୀବନରେ କେମିତି ଜୀବନଟା ଶୃଙ୍ଖଳିତ ହେବ, ସାଧାରଣ ଜୀବନରେ ଆମ ଜୀବନ କେମିତି ମାର୍ଜିତ ହେବ, ସେ କଥାକୁ ଟିକେ ଚିନ୍ତା କରିବା। ଆମେ ସେ ଲୋକଟି ଯେମିତି ସାଧୁଙ୍କ ଶରଣାପନ୍ନ ହେଲା, ଆମେ ସେମିତି କୌଣସି କାହା ପାଖରେ ପରାମର୍ଶ ମାଗିବା ପୂର୍ବରୁ, କାହାର ଶରଣାପନ୍ନ ହେବା ପୂର୍ବରୁ ଅନ୍ତତଃ ପକ୍ଷେ ସାଧାରଣ ଜ୍ଞାନକୁ ନେଇ ବଞ୍ଚିବା। ଆତ୍ମଜ୍ଞାନ ଦୂରର କଥା ହେଉ, ପ୍ରଥମେ ଆସନ୍ତୁ ସାଧାରଣ ଜ୍ଞାନ ଆମ ଭିତରେ ରହୁ, ସେଇ କଥାକୁ ମନରେ ଟିକେ ଚିନ୍ତନ କରିବା, ଗୋଟେ ବ୍ୟବସ୍ଥିତ ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା, ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା, ଗୋଟେ ଶୃଙ୍ଖଳିତ ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା। ଆମେ ସମସ୍ତେ ସାଧାରଣ ଜ୍ଞାନକୁ ଆମ ଜୀବନରେ ଧାରଣ କରିବା। ଆତ୍ମଜ୍ଞାନ ମିଳୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ଜୀବନରେ ସାଧାରଣ ଜ୍ଞାନ ରହିବା ଦରକାର।
ଜୀବନ ଆମର ଦାୟିତ୍ବ।